ଗୁଡ଼କୁ ସେବନ କଲେ ହଜମ ଶକ୍ତି ବଢ଼ିଥାଏ, ଏସିଡ଼ିଟି କମିବାରେ ସାହାଯ୍ୟ କରିଥାଏ, ଓଜନ କମିବାରେ ସାହାଯ୍ୟ କରିଥାଏ, ତା ଛଡ଼ା ରକ୍ତକୁ ମଧ୍ୟ ସଫା କରିବାରେ ସାହାଯ୍ୟ କରିଥାଏ। ଏଇ ଗୁଡ଼ରେ ବିଭିନ୍ନ ପ୍ରକାର ଖଣିଜ ଲବଣ ମଧ୍ୟ ରହିଛି, ଯାହାକି ସ୍ୱାସ୍ଥ୍ୟ ପାଇଁ ହିତକାରକ ହୋଇଥାଏ। ସେହିପରି ପ୍ରତିଦିନ ଖାଦ୍ୟ ଖାଇବା ପରେ ଆମେ ଯଦି 10 ଗ୍ରାମ ଗୁଡ଼ ଖାଇବା, ତାହେଲେ ଆମକୁ ବହୁତ ଫାଇଦା ଦେଇଥାଏ। ତେବେ ଫସଲ ଗୁଡ଼କୁ ବ୍ୟବହାର କଲେ ଏହା କେତେ ଫାଇଦା ଦେଇଥାଏ? ମାଟିରେ କୋଟି କୋଟି ଉପକାର ଜୀବାଣୁ ଅଛନ୍ତି, ସେମାନଙ୍କର ବହୁତ ବଢ଼ିଆ ଭୋଜନ ରୂପେ ଗୁଡ଼କୁ ବ୍ୟବହାର କରାଯାଇଥାଏ। ଫସଲରେ ବିଭିନ୍ନ ପ୍ରକାର ଅନିଷ୍ଟକାରୀ ପୋକ ଲାଗିଥାନ୍ତି, ତାଙ୍କୁ ବେଳେବେଳେ ନିୟନ୍ତ୍ରଣ କରିବା ପାଇଁ କଷ୍ଟକର ମଧ୍ୟ ହୋଇଯାଇଥାଏ। ବିଭିନ୍ନ ପ୍ରକାର ରାସାୟନିକ କୀଟନାଶକ ମଧ୍ୟ ପ୍ରୟୋଗ କରିଥାଉ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗୁଡ଼କୁ ମାଟିରେ ପ୍ରୟୋଗ କଲେ ମାଟିର ଉର୍ବରତା ବଢ଼ିଥାଏ। ତା ଛଡ଼ା ଫସଲ କେତେ ପରିମାଣ ଗୁଡ଼ ପ୍ରୟୋଗ କରିବା ଏବଂ କେଉଁ ସମୟରେ ପ୍ରୟୋଗ କରିବା, ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଗୁଡ଼ ଉତ୍ପାଦନରେ ଭାରତ ପ୍ରଥମ ସ୍ଥାନ ଅଧିକାର କରିଛି। ତେଣୁ ଏଇ ଗୁଡ଼ ମାର୍କେଟରେ ସହଜରେ ମିଳିଯାଇଥାଏ, ବହୁତ ଅଳ୍ପ ଦାମରେ ମିଳିଯାଇଥାଏ। ତେଣୁ ଏ ଗୁଡ଼କୁ ଆମେ ଏକ ଜୈବିକ ସାର ରୂପେ ବ୍ୟବହାର କରିପାରିବା। ଗୁଡ଼ରେ ବିଭିନ୍ନ ପ୍ରକାର ଉପାଦାନ ରହିଛି, ଯେପରିକି କାର୍ବୋହାଇଡ୍ରେଟ୍ ରହିଛି, ସୁକ୍ରୋଜ୍ ରହିଛି, ପ୍ରୋଟିନ୍ ରହିଛି, ସୁଗାର ରହିଛି। ତା ଛଡ଼ା ଏଥିରେ ବିଭିନ୍ନ ପ୍ରକାର ସାର ଏବଂ ଅଣୁସାର ରହିଛି, ଯେପରିକି phosphorus, potassium, calcium, chloride, sodium, iron, manganese, copper ଏବଂ ମଲିବଡେନମ୍, ଏଭଳିଆ ଅନେକ ପ୍ରକାର ଅଣୁସାର ମଧ୍ୟ ରହିଛି। ମାଟିରେ ବା ଫସଲରେ ଗୁଡ଼କୁ ଯଦି ଆମେ ପ୍ରୟୋଗ କରିବା, ତାହେଲେ ଗଛ ସବୁ ପ୍ରକାର ସାର ଏବଂ ଅଣୁସାରକୁ ପାଇପାରିଥାଏ। ମାଟିରେ ଅନେକ ପ୍ରକାର ଉପକାରୀ ଜୀବାଣୁ ରହିଛନ୍ତି, କବକ ରହିଛନ୍ତି। ତେଣୁ ଏହି ଉପକାରୀ ଜୀବାଣୁ ଏବଂ କବକ ପାଇଁ ଏ ଗୁଡ଼ ଉତ୍ତମ ଭୋଜନ ରୂପେ ବ୍ୟବହାର ହୋଇଥାଏ। ଗୁଡ଼କୁ ମାଟିରେ ପ୍ରୟୋଗ କଲେ ଉପକାରୀ ଜୀବାଣୁ ଏବଂ କବକର ସଂଖ୍ୟା ଦ୍ରୁତ ଗତିରେ ବଢ଼ିଥାଏ। ଗୁଡ଼କୁ ମାଟିରେ ଯଦି ଆମେ ପ୍ରୟୋଗ କରିବା, ତାହେଲେ ମାଟିରେ ଯେଉଁ ଉପକାରୀ ଜୀବାଣୁ ଅଛନ୍ତି, ଯେପରିକି nitrogen solubilizing bacteria, phosphorus solubilizing bacteria, potash solubilizing bacteria, ଏସବୁ ଉପକାରୀ ଜୀବାଣୁଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିଥାଏ। ତା ଫଳରେ ମାଟିରେ ଯେଉଁ ଖାଦ୍ୟ ରହିଛି, ଗଛକୁ ସଠିକ୍ ଭାବେ ଖାଦ୍ୟ ଯୋଗାଇବାରେ ସାହାଯ୍ୟ କରିଥାଏ। ତା ଫଳରେ ଅମଳ ମଧ୍ୟ ବଢ଼ିଥାଏ। ଠିକ୍ ସେହିପରି ମାଟିରେ କାର୍ବନ ପରସେଣ୍ଟ ମଧ୍ୟ ବଢ଼ିଥାଏ। ତା ଫଳରେ ଗଛ ହୃଷ୍ଟପୃଷ୍ଟ ଭାବେ ବଢ଼ିପାରିଥାଏ। ମାଟିରେ ଯଦି ଆମେ ଟ୍ରାଇକୋଡର୍ମାକୁ ପ୍ରୟୋଗ କରୁଛେ, ତାହେଲେ ଟ୍ରାଇକୋଡର୍ମା ସହିତ ଖତକୁ ମିଶାଇବା ଏବଂ ତା ସହିତ ଯଦି ଆମେ କିଛି ଗୁଡ଼କୁ ମିଶାଇବା, ତାହେଲେ ସେ ଯେଉଁ ଉପକାରୀ ଜୀବାଣୁ ଅଛନ୍ତି ତାଙ୍କର ସଂଖ୍ୟା ଦ୍ରୁତ ଗତିରେ ବଢ଼ିଥାଏ। ମାଟିରେ ପ୍ରୟୋଗ କରିବା ଫଳରେ ଅନିଷ୍ଟକାରୀ କବକ ସହିତ ଲଢ଼ିଥାନ୍ତି ଏବଂ ଫସଲକୁ ସୁରକ୍ଷିତ ରଖିଥାନ୍ତି। ମାଟିରେ ଉପକାରୀ ଜୀବାଣୁ ସଂଖ୍ୟା ବୃଦ୍ଧି ଫଳରେ ମାଟିରେ ଅମ୍ଳତାର ପରିମାଣ କମ୍ ହୋଇଥାଏ। ତା ଫଳରେ ମାଟିରେ ପବନ ଚଳାଚଳ ସଠିକ୍ ଭାବରେ ହୋଇପାରିଥାଏ ଏବଂ ଗଛର ଚେର ସଠିକ୍ ଭାବରେ ଖାଦ୍ୟ ନେଇଥାଏ ଏବଂ ଗଛ ହୃଷ୍ଟପୃଷ୍ଟ ଭାବେ ବଢ଼ିଥାଏ। ଠିକ୍ ସେହିପରି ଶୀତଦିନେ ସାଧାରଣତଃ ମାଟିର ତାପମାତ୍ରା ହ୍ରାସ ପାଇଥାଏ। ତା ଫଳରେ ମଞ୍ଜି ଗଜା ଠିକ୍ରେ ହୋଇପାରିନଥାଏ, ଗଛର ବୃଦ୍ଧି ମଧ୍ୟ ଠିକ୍ରେ ହୋଇପାରିନଥାଏ। ଯଦି ଆମେ ଫସଲରେ କିମ୍ବା ମାଟିରେ ଗୁଡ଼କୁ ପ୍ରୟୋଗ କରିବା, ତାହେଲେ ଇଏ କିଛି ଉତ୍ତାପ ସୃଷ୍ଟି କରିଥାଏ। ତାପରେ ଗଜାଟା ଠିକ୍ ଭାବରେ ହୋଇପାରିବ ଏବଂ ଗଛ ମଧ୍ୟ ସଠିକ୍ ଭାବରେ ବୃଦ୍ଧି ହୋଇପାରିବ। କିନ୍ତୁ ଖରାଦିନେ ଆମେ ଗୁଡ଼କୁ ପ୍ରୟୋଗ କରିବା ନାହିଁ। ଖରାଦିନେ ସାଧାରଣତଃ ପରିବେଶ ତାପମାତ୍ରା ଅଧିକା ଥାଏ, ତେଣୁ ଗୁଡ଼କୁ ପ୍ରୟୋଗ କଲେ ସେ ତା'ର ଉତ୍ତାପ ଅଧିକା ସୃଷ୍ଟି ହେବ, ତେଣୁ ଏ ଫସଲ ଉପରେ ଖରାପ ପ୍ରଭାବ ପକାଇଥାଏ। ଖରାଦିନେ ଆମେ ପ୍ରୟୋଗ କରିବା, ବହୁତ ଅଳ୍ପ ପରିମାଣ ପ୍ରୟୋଗ କରିବା, ଯେପରିକି ଏକର ପ୍ରତି ଅତି ବେଶୀରେ 1 କେଜି ହିସାବରେ ପ୍ରୟୋଗ କରିପାରିବା। ଗୁଡ଼କୁ ଆମେ କିପରି ପ୍ରୟୋଗ କରିବା? ଗୁଡ଼କୁ ଆମେ ମାଟିରେ ପ୍ରୟୋଗ କରିପାରିବା କିମ୍ବା ଫସଲରେ ପ୍ରୟୋଗ କରିପାରିବା। ଗୁଡ଼କୁ ଯଦି ଆମେ ମାଟିରେ ପ୍ରୟୋଗ କରୁଛେ, ତାହେଲେ ଯେଉଁ ପାଣି ଚ୍ୟାନେଲ୍ ଅଛି, ଗୁଡ଼ର ଦ୍ରବଣ ପ୍ରସ୍ତୁତ କରି ପାଣି ଚ୍ୟାନେଲରେ ଆମେ ତାକୁ ଦେଇପାରିବା। 1 ଏକର ପାଇଁ 100 ଲିଟର ପାଣିରେ 4ରୁ 5 କେଜି ଗୁଡ଼ ଦରକାର ହୋଇଥାଏ। ତେଣୁ 4ରୁ 5 କେଜି ଗୁଡ଼ 100 ଲିଟର ପାଣିରେ ଭଲ ଭାବରେ ମିଶାଇ ଦେବା, ଦ୍ରବଣ ପ୍ରସ୍ତୁତ କରିବା ଏବଂ ପାଣି ଚ୍ୟାନେଲରେ ତାକୁ ଛାଡ଼ିଦେବା। ତା ଫଳରେ ମାଟିରେ ଗୁଡ଼ ସଠିକ୍ ଭାବରେ ମିଶିପାରିବ ଏବଂ ସେଠି ଯେଉଁ ଉପକାରୀ ଜୀବାଣୁ ଅଛନ୍ତି ତାଙ୍କର ସଂଖ୍ୟା ଦ୍ରୁତ ଗତିରେ ବଢ଼ିପାରିବ। ଆମେ ଯଦି ଛୋଟ ଜାଗାରେ ଯଦି ପନିପରିବା ଚାଷ କରୁଛେ କିମ୍ବା କୌଣସି ଫସଲ କରୁଛେ, ସେଇ ଜାଗାରେ ମଧ୍ୟ ଆମେ ଗୁଡ଼କୁ କିପରି ବ୍ୟବହାର କରିବା? ଯଦି ଗୋଟେ ଗୁଣ୍ଠ ଜାଗାରେ ଚାଷ କରିଛେ, ସେଇ ଜାଗାରେ ଆମେ ଗୋଟେ ଗୁଣ୍ଠ ପ୍ରତି ଆମେ 4 ଲିଟର ପାଣି ବ୍ୟବହାର କରିବା, 4ରୁ 5 ଲିଟର ପାଣି ବ୍ୟବହାର କରିବା, ଆଉ ସେଥିରେ 150 ଗ୍ରାମ ଗୁଡ଼କୁ ଭଲ ଭାବରେ ଗୋଳେଇ ଦେବା। ଏଇଥିରେ ଆମର 10 ଲିଟର ପାଣି ରହିଛି, ଆଉ ଏଇ 10 ଲିଟର ପାଣିରେ ଆମେ 300 ଗ୍ରାମ ଗୁଡ଼କୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଯେଉଁଥିରେ ପାଣି ମଡ଼ାଉଛେ, ସେଇ ଜାଗାରେ ଆମେ ତାକୁ ଢାଳିଦେବା। ଧୀରେ ଧୀରେ ଢାଳିବା, ଯାହାଫଳରେ ଟୋଟାଲ୍ ଫିଲ୍ଡରେ ଏ ଗୁଡ଼ ପାଣି ମାଟିରେ ଠିକ୍ ଭାବରେ ମିଶିପାରିବ। ଏଥିରେ ଆମର 10 ଲିଟର ପାଣି ରହିଛି, ଏଥିରେ ଆମେ ପାଖାପାଖି 300 ଗ୍ରାମ ଗୁଡ଼କୁ ଆମେ ମିଶାଇବା। ଆମେ ବର୍ତ୍ତମାନ 10 ଲିଟର ପାଣିରେ 300 ଗ୍ରାମ ଗୁଡ଼କୁ ଏଥିରେ ମିଶାଇବା। ଭଲ ଭାବରେ ମିଶାଇ ଭଲ ଭାବରେ ୟାକୁ ଗୋଳେଇ ଦେବା। ଗୁଡ଼ର ଏକ ଦ୍ରବଣ ପ୍ରସ୍ତୁତ କରିବା। ଦ୍ରବଣ ପ୍ରସ୍ତୁତ କରି ଆମେ ପାଣି ଚ୍ୟାନେଲରେ ତାକୁ ଛାଡ଼ିଦେଲେ ଆମର ମାଟିରେ ଗୁଡ଼ ସଠିକ୍ ଭାବରେ ମିଶିପାରିବ ଏବଂ ମାଟିରେ ଥିବା ଗୋଟି ଗୋଟି ଉପକାରୀ ଜୀବାଣୁଙ୍କର ଖାଦ୍ୟ ରୂପେ ବ୍ୟବହାର ହେବ ଏବଂ ଉପକାରୀ ଜୀବାଣୁଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିପାରିବ। ମାଟିରେ ଥିବା ଖାଦ୍ୟକୁ ଗଛ ସଠିକ୍ ଭାବରେ ଗ୍ରହଣ କରିପାରିବ ଏବଂ ଫସଲର ଅମଳ ବୃଦ୍ଧି ପାଇବ। ସେହିପରି ଫସଲରେ ଆମେ ଗୁଡ଼କୁ ସ୍ପ୍ରେ କରିପାରିବା। 1 ଲିଟର ପାଣିରେ 1 ଗ୍ରାମ ହିସାବରେ ଆମେ ବା 15 ଲିଟର ଡ୍ରମ୍ରେ ଆମେ 15 ଗ୍ରାମ ହିସାବରେ ଗୁଡ଼କୁ ମିଶାଇ ଫସଲରେ ଆମେ ସ୍ପ୍ରେ କରିପାରିବା। ସେହିପରି ବାଇଗଣ ଫସଲରେ କାଣ୍ଡ ବିନ୍ଧା ପୋକ ଆଉ ଫଳ ବିନ୍ଧା ପୋକ, ଏ ଦୁଇଟି ପୋକ ଫସଲ ବହୁତ କ୍ଷତି କରିଥାନ୍ତି ଏବଂ ଅମଳ ଉପରେ ପ୍ରଭାବ ପକାଇଥାନ୍ତି। ଠିକ୍ ସେହିପରି ଟମାଟୋ, ବିନ୍, ଝୁଡ଼ଙ୍ଗ ଏସବୁ ଫସଲରେ ପତ୍ର ସୁଡ଼ଙ୍ଗୀ ପୋକ ଲାଗିଥାନ୍ତି, ତା ଫଳରେ ଉତ୍ପାଦନ ମଧ୍ୟ ହ୍ରାସ ପାଇଥାଏ। ତେଣୁ ଏଇ ଫଳ ବିନ୍ଧା, କାଣ୍ଡ ବିନ୍ଧା ପୋକ ଏବଂ ପତ୍ର ସୁଡ଼ଙ୍ଗୀ ପୋକକୁ ନିୟନ୍ତ୍ରଣ କରିବା ପାଇଁ ଆମେ କୀଟନାଶକ ସହିତ ଗୋଟେ ଡ୍ରମ୍ ପ୍ରତି 20ରୁ 30 ଗ୍ରାମ ଗୁଡ଼କୁ ମିଶାଇ ଆମେ ଫସଲରେ ସ୍ପ୍ରେ କରିପାରିବା। କୀଟନାଶକ ସହିତ ଯଦି ଗୁଡ଼କୁ ମିଶାଇ ଆମେ ସ୍ପ୍ରେ କରିବା, ତାହେଲେ ଏଇ କାଣ୍ଡବିନ୍ଧା ପୋକ ବା ଫଳବିନ୍ଧା ପୋକ ବା ପତ୍ର ସୁଡ଼ଙ୍ଗୀ ପୋକ ଏ ମିଠାର ପ୍ରଭାବରେ ବାହାରକୁ ଆସିଥାନ୍ତି ଏବଂ କୀଟନାଶକ ସଂସ୍ପର୍ଶରେ ଆସି ମରିଯାଇଥାନ୍ତି। ତେଣୁ ଆମେ କୀଟନାଶକ ସହିତ ଗୁଡ଼କୁ ଯଦି ମିଶାଇକି ଆମେ ସ୍ପ୍ରେ କରିବା, ତାହେଲେ ଫସଲରେ ଅନିଷ୍ଟକାରୀ କୀଟକୁ ସଠିକ୍ ଭାବରେ ପରିଚାଳନା କରିପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।